କଣ୍ଡୁଆଜ କଣ୍ଡୁଆଜ, ମୋ ବାପା କହିଲା ଆମର ଗୋଟେ ବାଇକ୍ କିଣା ହବ, ଟଙ୍କା 10,000 ଧାର ଦେଇଥିବ ଯେ ଆର ମାସେ ସୁଝି ଦେବେ। କିବେ ତୋ ବୋପା ପରା ମୋଠୁ 1000 ଟଙ୍କା ନେଇଛି ଯେ 6 ମାସ ହେଲା ଆଜି ପର୍ଯ୍ୟନ୍ତ ସୁଝି ନାହିଁ, ଆଉ 10,000 ଟଙ୍କା ଆର ମାସରେ କେମିତି ସୁଝିଦେବେ? ସେତେବେଳେ କଥା ଅଲଗା, ଏବେକା କଥା ଅଲଗା। ଏବେ ପରା ଆର ମାସରେ ଆମ ଘରକୁ ଏତେ ଟଙ୍କା ଆସିବ ଯେ ଦରକାର ପଡ଼ିଲେ ଆମେ ତମକୁ 10,000 ଟଙ୍କା ଧାର ଦେବୁ, ଆଉ ସୁଝିପାରିବୁନି କାହିଁ? ଆର ମାସରେ କ'ଣ ତମର ଲଟେରୀ ଉଠିବ ନା କ'ଣ? ଲଟେରୀ କାହିଁ ଉଠିବ? ସରକାର ପରା ଦେବେ। କ'ଣ ସରକାର ଦେବେ? କାହିଁ, ତମେ କ'ଣ ସରକାରଙ୍କର କୋଡ଼ି ହାଣୁଥିଲ କି ସରକାର ତମକୁ ଦେବେ? କୋଡ଼ି କାହିଁ ଆଣିବୁ? ସରକାର ପରା ପ୍ରତିଶ୍ରୁତି ଦେଇଥିଲେ, ଭୋଟ ପୂର୍ବରୁ ସରକାର ପ୍ରତିଶ୍ରୁତି ଦେଇନଥିଲେ ଯେ ଆମେ ସରକାରକୁ ଆସିଲେ ସୁଭଦ୍ରା ଯୋଜନାରେ ମହିଳାଙ୍କୁ 50,000 ଟଙ୍କା ଦେବୁ, ଚାଷୀଙ୍କୁ ଯେଉଁ ଧାନର ସହାୟକ ମୂଲ୍ୟ ହିସାବରେ 1000 ଟଙ୍କା ଲେଖା ଅଧିକା, 2100 ଟଙ୍କା ଜାଗାରେ 3100 ଟଙ୍କା ଲେଖା ଦେବୁ, ଆଉ ବାର୍ଦ୍ଧକ୍ୟ ଭତ୍ତା ଆଉ ଭିନ୍ନକ୍ଷମ ଭତ୍ତା ହିସାବରେ 1000 ଟଙ୍କା ଜାଗାରେ ଆମେ 3000 ଟଙ୍କା ଲେଖା ଦେବୁ। ହଉ ଥାଉରେ ବାପା ଟଙ୍କଧର, ମନେ ମନେ ସେତିକି ଗୁଡ଼ ଖାଇତା, ଆଉ ଗୁଡ଼ ଖାନା କି ସେ ନୂଆ ବାଇକ୍ କିଣିବା ଆଶା ଆଉ ମନରେ ଭାବେନା। କ'ଣ ପାଇଁ? ସେଇ ପ୍ରତିଶ୍ରୁତି ଏବେ ସରକାରଙ୍କ ଉପରେ ବୋଝ ହେଇଗଲାଣି। ଏତେ ସପନକୁ ରାତି କାହିଁ ଭଳିଆ ଏତେ ପ୍ରତିଶ୍ରୁତିକୁ ପାଳନ କରିବା ପାଇଁ ଏତେ ସମ୍ବଳ ନାହିଁ। କାହିଁକି ନା ସୁଭଦ୍ରା ଯୋଜନା ପାଇଁ ଅତି କମରେ ଦରକାର 25,000 କୋଟି ଟଙ୍କା। 3100 ଟଙ୍କା ଲେଖା ଧାନର ସହାୟକ ମୂଲ୍ୟ ଦେବା ପାଇଁ ଦରକାର ପାଖାପାଖି 6000 କୋଟି ଟଙ୍କା। ଆଉ ବାର୍ଦ୍ଧକ୍ୟ ଭିନ୍ନକ୍ଷମ ଭତ୍ତା ପାଇଁ ଦରକାର ପାଖାପାଖି 20,000 କୋଟି ଟଙ୍କା। ଆଉ ଏ ସବୁ ମିଶିଗଲେ ଏଇ ତିନିଟା ପ୍ରତିଶ୍ରୁତିକୁ ପୂରଣ କରିବା ପାଇଁ ପାଖାପାଖି ଦରକାର 50,000 କୋଟି ଟଙ୍କା। ତା ସହିତ ପୁଣି ସବୁଦିନ କୋଉ ନା କୋଉ ମନ୍ତ୍ରୀ ଗୋଟା ନୂଆ ନୂଆ ପ୍ରତିଶ୍ରୁତି ଦେଉଛନ୍ତି। କିଏ କହିଲାଣି ଏଣିକି ଆଉ ଟ୍ରାଫିକ୍ ଛକରେ ନାଲି ଲାଇଟ୍ ଜଳିବନି କି କୋଉ ଲୋକ ଅପେକ୍ଷା କରିବେନି, ସବୁ ଓଭର ବ୍ରିଜ ତିଆରି ହେଇଯିବ। ଏମିତି ସବୁଦିନ ଗୋଟା ଗୋଟା ମନ୍ତ୍ରୀ ଗୋଟା ଗୋଟା ପ୍ରତିଶ୍ରୁତି ଦେଉଛନ୍ତି। ତେଣୁ ସରକାରଙ୍କୁ ବର୍ତ୍ତମାନ ଏ ପ୍ରତିଶ୍ରୁତି ଚିନ୍ତା ମାଡ଼ି ପଡ଼ିଲାଣି, ଆଉ ଅର୍ଥ ବିଭାଗକୁ ଅର୍ଥ ଚିନ୍ତା ଘାରିଲାଣି ଯେ ଏତେ ଅର୍ଥ ଆସିବ କୋଉଠୁ? କାହିଁ, ସରକାରଙ୍କ ପାଖରେ କ'ଣ ଟଙ୍କା ନାହିଁ କି? ଏ ସରକାରଙ୍କ ପାଖରେ ବା କୁଆଡ଼େ ପୁଳା ପୁଳା ଟଙ୍କା ଥାଏ। ଆବେ ସରକାରଙ୍କ ପାଖରେ ପୁଳା ପୁଳା ଟଙ୍କା ଥାଏ ଯେ, କିନ୍ତୁ ସେ ପୁଳା ପୁଳା ଟଙ୍କା କୋଉଠୁ ଆସେ? କୋଉଠୁ? ଏଇ ରାଜ୍ୟର ରାଜସ୍ୱ ଆଦାୟରୁ ଆସେ। ଆଉ ଏ ବର୍ଷ ରାଜ୍ୟର ମୋଟ ରାଜସ୍ୱ ଆୟ ଆକଳନ 2,10,000 କୋଟି ଟଙ୍କା ଥିଲାବେଳେ ବ୍ୟୟ ହେବାକୁ ଅଛି 2,55,000 କୋଟି ଟଙ୍କା। ତେଣୁ ବାକି ଟଙ୍କା କୋଉଠୁ ଆସିବ? କାହିଁ, ସରକାର କ'ଣ ସେ ଯୋଉ ରାଜସ୍ୱ ଆୟକୁ ବଢ଼େଇ ଦେବେନି କି? ଆବେ ଏ ଗଜ ମୂର୍ଖ କଷି ପଇଡ଼, ଆବେ ଏ ରାଜସ୍ୱ ଆୟଟା କ'ଣ ରାତାରାତି ବଢ଼ିଯାଏ ନା କ'ଣ? ଏ ଆୟ ବ୍ୟୟ ବଢ଼ାଇବା ପାଇଁ ଗୋଟା ବାର୍ଷିକ ବଜେଟ କରାଯାଏ। ସେ ବାର୍ଷିକ ବଜେଟରେ ଆୟ ବ୍ୟୟ ଯାହା ବଢ଼ିବା କଥା କି ଯାହା କମେଇବା କଥା ସେଇ ବଜେଟରେ ବଢ଼ାଯାଏ, କମାଯାଏ। ଆଉ କ'ଣ ହଠାତ୍ ତାକୁ ବଢ଼ାଯାଏ ନା କ'ଣ? ନହେଲେ ସେ କେନ୍ଦ୍ରକୁ ମାଗିବେ। ଆବେ କେନ୍ଦ୍ରକୁ କେମିତି ମାଗିବେ? ଏ ସରକାର ଗଡୁ ଗଡୁ ଯଦି ସେ କେନ୍ଦ୍ରକୁ ମାଗିବେ, କେନ୍ଦ୍ର କ'ଣ କହିବ? କହିବ କ'ଣ ମଲା, ତମେ ଏ ସରକାର ଗଡୁ ଗଡୁ ତମେ ଆମକୁ ପଇସା ମାଗିଲଣି, ତମେ ପୁଣି ରାଜ୍ୟ ଚଳେଇବ କେମିତି? ତେଣୁ କେନ୍ଦ୍ରରୁ ମିଳିବା ଆଶା ବି କମ। ତାମାନେ କ'ଣ ଯୋଜନାକୁ ବନ୍ଦ କରିଦେବେ? ନାଇଁ, ପୁରା ତ ବନ୍ଦ କରିବେନି, କିନ୍ତୁ ହଁ, ସେ ମିଶାଣ ଫେଡ଼ାଣ ବି ଆରମ୍ଭ ହେଇସାରିଲାଣି ଯେ କୋଉ ଯୋଜନାକୁ ରଖିବେ, କୋଉ ଯୋଜନାକୁ କାଟିବେ। ଆଚ୍ଛା ଜେଜ, ନହେଲେ ଗୋଟେ କାମ କରୁନାହାନ୍ତି, ଏ କଟାକଟି କିଛି ନ କରିକି ବରଂ ଏମିତି କରୁନାହାନ୍ତି, ଏ ଯୋଉ ବ୍ୟୟ ଅଟକଳ ଅଛି, ସେ ଯୋଉ ବ୍ୟୟ ଅଟକଳରୁ ଗୋଟା ବ୍ୟୟକୁ ନହେଲେ ଅଟକେଇ ଦେଉନାହାନ୍ତି। ସେମିତି କରିବା ବି ଅସମ୍ଭବ, କାହିଁକି ନା ଯୋଉ ବ୍ୟୟ ସବୁ ଅଟକଳ କରାହେଇଛି ସେଥିରୁ ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ରଖାହେଇଛି 1,40,000 କୋଟି ଟଙ୍କା, ପ୍ରଶାସନିକ ଖର୍ଚ୍ଚ ପାଇଁ ରଖାହେଇଛି 1,03,000 କୋଟି ଟଙ୍କା, ଯୋଉଥିରେ ରାଜ୍ୟର ଦରମା ଅଛି, ପେନସନ ଅଛି, ଋଣ ପରିଶୋଧ ଅଛି। ତେଣୁ ଏଥିରୁ କୋଉ ଗୋଟା ବି କାଟି ହବନି କି କୋଉ ଗୋଟାରୁ ବି କାଣ୍ଟ ଝାଣ୍ଟ କରିହବନି। ଗୋଟେ କାମ କରୁନାହାନ୍ତି, ଏ ଯୋଉ ଗଲା ସରକାର ଯୋଉ ଯୋଜନା ସବୁ ଥିଲା, ସେ ଯୋଜନାକୁ ସବୁ ବନ୍ଦ କରିଦେଉନାହାନ୍ତି, ସେ ଟଙ୍କାଟା ଏପଟେ ଆଡ଼ଜଷ୍ଟ ହେଇଯାନ୍ତା। ଆମେ ବନ୍ଦ କେମିତି କରିବେ? ଏ ବନ୍ଦ କଲେ ଇଏ ବଦନାମ ହେଇଯିବେନି? ସେଇ ବନ୍ଦ କରିବେନି ବୋଲି ପୁରା ଦେଖୁଛୁ, ସେଇ ଯୋଜନା ଉପରେ ଇଏ ବଢ଼େଇ ବଢ଼େଇକି ଦେବେ ବୋଲି ପ୍ରତିଶ୍ରୁତି ଦେଇକି ସରକାରକୁ ଆଇଛନ୍ତି। ସିଏ ଧାନର ସହାୟକ ମୂଲ୍ୟ ଦଉଥିଲେ 2100 ଟଙ୍କା, ଇଏ କହିଲେ ଆମେ ଦେବୁ 3100 ଟଙ୍କା। ସିଏ ଭିନ୍ନକ୍ଷମ ବାର୍ଦ୍ଧକ୍ୟ ଭତ୍ତା ଦଉଥିଲେ 500ରୁ 1000 ଟଙ୍କା, ଇଏ କହିଲେ ଆମେ ଦେବୁ 3000 ଟଙ୍କା। ଆଉ ବନ୍ଦ କରିବେ କେମିତି? ତାହେଲେ ପୁଣି କ'ଣ କରିବେ? କ'ଣ ଆଉ କରିବେ? ଶେଷରେ ଏକମାତ୍ର ଭରସା ହେଉଛି ଋଣ। ମାନେ ଇଏ ପ୍ରତିଶ୍ରୁତି ରକ୍ଷା କରିବା ପାଇଁ ହେଲେ ଋଣ ହିଁ ଏକମାତ୍ର ଭରସା। ତାମାନେ ଆମର ବାଇକ୍ କିଣିବା ପାଇଁ ଯେମିତି ତମ ଘରକୁ ଧାର ମାଗିବାକୁ ଆଇଛୁ, ସେମିତି ସରକାର ତାଙ୍କ ପ୍ରତିଶ୍ରୁତି ପୂରଣ କରିବା ପାଇଁ କାଠୁ ଧାର ଆଣିବେ? ହଁ, ସେଇ ଧାର ମାଗିବେ, କିନ୍ତୁ ଧାର ମାଗିବା ପରିମାଣଟା ଏତେ ହେଇଯିବ ଯେ ସେଇ ଚିନ୍ତା ବର୍ତ୍ତମାନ ଆଙ୍କୁ ଘାରୁଛି। ତାହେଲେ ପୁଣି କ'ଣ ହବ? ଭଲା କ'ଣ ହବ ସେ କଥା ମୁଁ କେମିତି କହିବି? ସେ କଥା ସରକାର କହିବେ ନା, ସେ କଥା ମୁଁ କେମିତି କହିବି? ହଁ, ମୁଁ ଏକଥା କହିପାରିବି, ତମର ଯୋଉ ଆକାଶ କଇଁଆ ଚିଲିକା ମାଛ ଭଳିଆ ଯୋଉ ଯେ ଯୋଜନା ପଇସାରେ ବାଇକ୍ କିଣିବା ପାଇଁ ମନ ବଳିଛ, ସେ ମନ ମାରିଦେରେ ବାପା ଟଙ୍କଧର। ତାହେଲେ ମୁଁ ଯାଉଛି ମୋ ବାପାକୁ କହିବି, ବାପା, ଯୋଉ ସରକାର ଯୋଉ ପ୍ରତିଶ୍ରୁତି ଦେଇଥିଲେ, ସରକାରଙ୍କ ପାଖରେ ଏଇନା ଆଉ ସେ ପ୍ରତିଶ୍ରୁତି ପୂରଣ କରିବା ପାଇଁ ଏତେ ଟଙ୍କା ନାହିଁ, ସେ ପ୍ରତିଶ୍ରୁତି ସରକାରଙ୍କ ପାଇଁ ବୋଝ ହେଇଗଲାଣି, ଆଉ ସେ ପ୍ରତିଶ୍ରୁତି ପାଳନ କରିବା ପାଇଁ ହେଲେ ସରକାରଙ୍କୁ ବହୁତ ଧାର ଆଣିବାକୁ ପଡ଼ିବ, ତେଣୁ ଆମକୁ ସେ ଯୋଜନା ମିଳିବ ନାହିଁ, କିଛି କହିବୁନି ଏ ତ? ହଁ, ଯା ଯା, ଯାଉଛି ମୋ ବାପାକୁ କହିଦେବି।
ବାପକୁ ସେଇ କଥା କହିଦେବୁ ଯା।
ଆମ ବାଇକ୍ କିଣା ହେଇଥାନ୍ତା।
ଆଇଥିଲା ଯୋଜନା ପଇସାରେ ବାଇକ୍ କିଣିବ ବୋଲି ମୋ ପାଖକୁ ଧାର ମାଗିବାକୁ ଆଇଛି।
ଆପା, ଯୋଉ ଜେଜ କହିଲେ, ସେ ଯୋଉ ପ୍ରତିଶ୍ରୁତି ଦେଇଥିଲେ ସରକାର, ସେ ପ୍ରତିଶ୍ରୁତି କୁଆଡ଼େ।